ଓଙ୍କାରଂ ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ନମଃ ଶିବାୟ। ସେହି ଓଙ୍କାର ରୂପୀ ପରଂ ବ୍ରହ୍ମ ଶିବ ଶମ୍ଭୁ ଶଙ୍କର ସଦାଶିବ, ଯିଏ ସୃଷ୍ଟିର ପିତା, ସୃଷ୍ଟିର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ଏହି ତିନି ଶକ୍ତିର ଆଧାର ଏବଂ ଯାହାଙ୍କ ଦ୍ୱାରା ଏ ସୃଷ୍ଟି ଉତ୍ପନ୍ନ ହୋଇଛି, ଯେ ସ୍ୱୟଂ ଅର୍ଦ୍ଧନାରୀଶ୍ୱର ଶିବ ଏବଂ ପାର୍ବତୀ ହେଉଛନ୍ତି ପୁରୁଷ ଏବଂ ପ୍ରକୃତି, ସେହି ଓଙ୍କାର ରୂପୀ ପରଂ ବ୍ରହ୍ମ ସଦାଶିବ ଭୋଳାଶଙ୍କର, ଯିଏ ସ୍ୱୟଂ ନୀଳକଣ୍ଠ ମୃତ୍ୟୁଞ୍ଜୟ ନାମରେ ନାମିତ, ତାଙ୍କୁ ସନ୍ତୁଷ୍ଟ କଲେ ମନୁଷ୍ୟର ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଏସବୁରେ ପରିପୂର୍ଣ୍ଣ ହେବା ସହିତ ସୁସ୍ଥ, ଦୀର୍ଘ ଏବଂ ନିରାମୟ ଜୀବନଯାପନ କରିବାରେ ଭୋଳାଶମ୍ଭୁ ମନୁଷ୍ୟକୁ ଆଶୀର୍ବାଦ କରିଥାନ୍ତି। ତେଣୁ ସେ ହେଉଛନ୍ତି ଭୋଳାଶଙ୍କର। କୋପେ ବର ନଚେତ୍ ତପେ ବର, ସର୍ବଦା ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ତେଣୁ ସ୍ୱଚ୍ଛ ହୃଦୟରେ ଭକ୍ତି ଭାବରେ ଯଦି ଶିବ ଶମ୍ଭୁ ଶଙ୍କରଙ୍କୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରାର୍ଥନା କରାଯାଏ, ତେବେ ସେ ଶୀଘ୍ର ସନ୍ତୁଷ୍ଟ ହୋଇ ମନୁଷ୍ୟକୁ ତା'ର ମନୋବାଞ୍ଛା ପୂର୍ଣ୍ଣ କରି ଇପ୍ସିତ ବର ପ୍ରଦାନ କରିଥାନ୍ତି। ତେଣୁ ଆମେ ଶିବ ପଞ୍ଚାକ୍ଷରୀ ମନ୍ତ୍ରଠାରୁ ଆରମ୍ଭ କରି ଶିବ ଷଡ଼ାକ୍ଷରୀ ମନ୍ତ୍ର, ଶିବ ଚାଳିଶା, ଶିବ ସ୍ତୋତ୍ର, ନାନାଦି ଶ୍ଲୋକ, ପ୍ରାର୍ଥନା ଜଣାଣ ଏସବୁ ପାଠ କରି ଶିବ ଶମ୍ଭୁ ଶଙ୍କରଙ୍କୁ ଗତି, ମୁକ୍ତି, ମୋକ୍ଷ ନିମିତ୍ତ ପ୍ରାର୍ଥନା କରିଥାଉ। ବର୍ଷକର 12 ମାସରେ ଯେକୌଣସି ଦିନ, ଯେକୌଣସି ସମୟ, ଯେକୌଣସି ମୁହୂର୍ତ୍ତରେ ସେହି ସ୍ୱୟଂ ଓଙ୍କାର ରୂପୀ ନାଦ ବ୍ରହ୍ମ ଶିବ ଶମ୍ଭୁ ଶଙ୍କରଙ୍କୁ ପ୍ରାର୍ଥନା କରାଯାଏ। ତେବେ ସୋମବାର ହେଉଛି ଶିବ ଶମ୍ଭୁ ଶଙ୍କରଙ୍କର ଅତୀବ ପ୍ରିୟ ଦିନ। ସପ୍ତାହର 7 ଦିନ ମଧ୍ୟରେ ସୋମବାରକୁ ଶ୍ରେଷ୍ଠ ଦିନ ଶିବଙ୍କର ପୂଜା ଭାବରେ ଅଭିହିତ କରାଯାଏ। ଏକ ସୋମବାରରେ ଶିବ ବ୍ରତ ପାଳନ କରି ଯଦି ଶିବ ପଞ୍ଚାକ୍ଷରୀ, ଶିବ ଷଡ଼ାକ୍ଷରୀ, ଶିବ ଚାଳିଶା, ଶିବ ସ୍ତୋତ୍ର ଏବଂ ଶିବ ତାଣ୍ଡବ ରୁଦ୍ରାଭିଷେକ ମନ୍ତ୍ରଠାରୁ ଆରମ୍ଭ କରି ଗୋଟିଏ ସ୍ୱତନ୍ତ୍ର ଅମୋଘ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି 108 ଥର ମନ୍ତ୍ରୋଚ୍ଚାରଣ ପୂର୍ବକ ଭକ୍ତିଭାବର ସହିତ ଉଚ୍ଚାରଣ କରାଯାଏ, ତେବେ ମନୁଷ୍ୟର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଉଠେ। କାରଣ ବ୍ୟାଧିନାଶନ ମନ୍ତ୍ର, ରୋଗନାଶନ ମନ୍ତ୍ର, ଅକାଳ ମୃତ୍ୟୁକୁ ଦୂରେଇବା ମନ୍ତ୍ର ନାମରେ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ସୁପ୍ରସିଦ୍ଧ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯାହା ଶିବ ଶମ୍ଭୁ ଶଙ୍କରଙ୍କର ପୂଜା କରିବାର ଅମୋଘ ମନ୍ତ୍ର, ସେହି ମନ୍ତ୍ରଟି ହେଉଛି ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଓಂ ନମଃ ଶିବାୟ ଯେପରି ହେଉଛି ପଞ୍ଚାକ୍ଷରୀ ମନ୍ତ୍ର, ଷଡ଼ାକ୍ଷରୀ ମନ୍ତ୍ର, ଓଂ ଲଗାଇଲେ ତାହା ଷଡ଼ାକ୍ଷରୀ ମନ୍ତ୍ର ହୋଇଯାଏ, ସେହିପରି ଭାବରେ ଏହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏବଂ ଏହାର ଅର୍ଥ ହେଉଛି, ହେ ଶିବ ଶମ୍ଭୁ ଶଙ୍କର, ହେ ନୀଳକଣ୍ଠ, ହେ ମୃତ୍ୟୁଞ୍ଜୟ, ତରଭୁଜ ଯେପରି ଲତାର ବନ୍ଧନରେ ଥାଇ ସମୟକ୍ରମେ କାଳକ୍ରମେ ସ୍ୱାଦିଷ୍ଟ ହୋଇ ଅର୍ଥାତ୍ ପରିପକ୍ୱ ହୋଇ ଲତାରୁ ଖସିଯାଏ, ଅର୍ଥାତ୍ ପାଚିଲା ପରେ ହିଁ ଆମେ ତରଭୁଜକୁ ଲତାରୁ ଖସିଯିବାର ଦେଖୁ ବା ନିଜେ ତୋଳି ଆଣୁ, ସେହିପରି ଭାବରେ ମନୁଷ୍ୟ ଜୀବନ ପାଇ ଆମେ ପୂର୍ଣ୍ଣ ଆୟୁ ଉପଭୋଗ କରିବା ପରେ ଏ ଶରୀରରୁ ଖସିଯାଇ ତୁମ୍ଭର ଶରଣାପନ୍ନ ହୋଇ ମୋକ୍ଷ ପ୍ରାପ୍ତି ହେବୁ। ହେ ରୁଦ୍ର ଦେବତା ଶିବ, ଏହା ହିଁ ଆମର ପ୍ରାର୍ଥନା। ପୂର୍ଣ୍ଣ ଆୟୁଷ ଉପଭୋଗ ନ କରି ଶରୀର ବନ୍ଧନରୁ ଖସିଗଲେ ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ଆମକୁ ପୂର୍ଣ୍ଣ ଆୟୁ ଦିଅନ୍ତୁ। ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ପରଂବ୍ରହ୍ମ ପରମାତ୍ମା ଆମକୁ ଏ ଧରା ପୃଷ୍ଠକୁ ଛାଡ଼ିଛନ୍ତି। ମନୁଷ୍ୟ ଜୀବନର ପୂର୍ଣ୍ଣ ଆୟୁଷ ଉପଭୋଗ ପରେ ହିଁ ମନୁଷ୍ୟ ଗତି, ମୁକ୍ତି, ମୋକ୍ଷ ପାଇଥାଏ ଏବଂ ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ ଯଦି ସେ ଈଶ୍ୱରୀୟ ଚିନ୍ତନ, ଭଗବତ ଚିନ୍ତନରେ ନିଜ ଜୀବନ ଅତିବାହିତ କରେ, ତେବେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମାତ୍ର ଦୀର୍ଘ ଆୟୁଷ ରହିଲେ ମନୁଷ୍ୟ ନିଜର ଇପ୍ସିତ କର୍ମ, ନିଜର କର୍ତ୍ତବ୍ୟ କରିବାରେ ସକ୍ଷମ ହୋଇପାରେ। ତେଣୁ ସେହି ମହାକାଳ, ଯିଏ ସ୍ୱୟଂ କାଳର ଦେବତା, ଯାହାଙ୍କ ପାଖରୁ ଏ ସମୟ, ଏ ସୃଷ୍ଟିର ଆରମ୍ଭ ଏବଂ ଯାହାଙ୍କ ପାଖରେ ଏ ସମୟ ଏବଂ ଏ ସୃଷ୍ଟିର ଶେଷ, ସେହି ମହାକାଳେଶ୍ୱର, ମହାକାଳ, କାଳାଧିପତି, କାଳେଶ୍ୱର ଶିବ ଶମ୍ଭୁ ଶଙ୍କରଙ୍କୁ ଅକାଳ ମୃତ୍ୟୁକୁ ଦୂରେଇବା ପାଇଁ, ସମସ୍ତ ପ୍ରକାର ବ୍ୟାଧିକୁ ଦୂରେଇବା ପାଇଁ, ରୋଗ, ଶୋକ, ପାପ, ତାପ ଆଦିକୁ ଦୂରାଇ ଦୀର୍ଘ ଏବଂ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବା ପାଇଁ ଏହି ଅମୋଘ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରାଯାଏ ଭକ୍ତିଭାବର ସହିତ। ଯେହେତୁ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ସମୁଦ୍ର ମନ୍ଥନରୁ ଯେତେବେଳେ ବିଷ ବାହାରିଥିଲା, ସେହି ମୃତ୍ୟୁ ପ୍ରଦାନକାରୀ ହଳାହଳ ବିଷକୁ ନିଜେ ଗ୍ରହଣ କରି ଏ ସୃଷ୍ଟିର କଲ୍ୟାଣ କରିଥିଲେ ଏବଂ ନିଜେ ସ୍ୱୟଂ ନୀଳକଣ୍ଠ ବା ମୃତ୍ୟୁଞ୍ଜୟ ନାମରେ ନାମିତ ହୋଇଥିଲେ। ମୃତ୍ୟୁକୁ ଜୟ କରିଥିଲେ ବୋଲି ସେ ହେଲେ ମୃତ୍ୟୁଞ୍ଜୟ। ତେଣୁ ତାଙ୍କର ଏହି ଅମୋଘ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ସକାଳେ ତିନିବାର ଜପ କରାଯାଏ, ଭକ୍ତିଭାବର ସହିତ ଶୁଦ୍ଧପୂତ ହୋଇ ସଠିକ୍ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରାଯାଏ ଏବଂ ପ୍ରତ୍ୟେକ ସୋମବାର ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରାଯାଏ, ତେବେ ମନୁଷ୍ୟର ସମସ୍ତ ପ୍ରକାର ରୋଗ, ଶୋକ, ପାପ, ତାପ, ସକଳ ବ୍ୟାଧିକୁ ଏହି ମନ୍ତ୍ରର ପ୍ରଭାବ ନାଶ କରିଥାଏ। କାରଣ ବୈଦିକ ସନାତନ ଧର୍ମରେ ମନ୍ତ୍ର ଉଚ୍ଚାରଣ କରି ଦେବତାଙ୍କୁ ଆବାହନ କରିବା, ଉପାସନା କରିବାକୁ ସର୍ବୋତ୍ତମ, ସର୍ବଶ୍ରେଷ୍ଠ ବୋଲି ଗଣନା କରାଯାଇଛି। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶିବ ଶମ୍ଭୁ ଶଙ୍କରଙ୍କୁ ନିଜ ହୃଦୟ ମଧ୍ୟରେ ସ୍ମରଣ କଲେ ନିଶ୍ଚିତ ଭାବରେ ଶିବ କୃପା ପାଇ ମନୁଷ୍ୟ ତା'ର ଜୀବନର ପଥକୁ ସୁଗମ କରିଥାଏ ଏବଂ ଦୀର୍ଘ, ସୁସ୍ଥ, ନିରାମୟ ଜୀବନ ଯାପନ କରି ସମସ୍ତ ପ୍ରକାର ବାଧାକୁ ପ୍ରଶମନ କରି ଶିବ ଶମ୍ଭୁ ଶଙ୍କରଙ୍କର କୃପା ପ୍ରାପ୍ତ ହୋଇଥାଏ। ତେଣୁ ସେହି ରୁଦ୍ର ଦେବତା ଶିବ, ଯିଏ ହେଉଛନ୍ତି ସ୍ୱୟଂ ପ୍ରଳୟର ପ୍ରତୀକ, ସମସ୍ତ ପ୍ରକାର ପାପ ତାପରୁ ମନୁଷ୍ୟକୁ ଉଦ୍ଧାର କରିଥାନ୍ତି। ଯିଏ ସ୍ୱୟଂ ସତ୍ୟ ଶିବ ସୁନ୍ଦର, ସତ୍ ଚିତ୍ ଆନନ୍ଦ, ସଚ୍ଚିଦାନନ୍ଦ, ସତ୍ୱ ରଜ ତମ ତିନି ଗୁଣର ଆଧାର ଏବଂ ସୃଷ୍ଟି ସ୍ଥିତି ପ୍ରଳୟର ମହା ଆଧାର ଏବଂ ସମ୍ମିଳିତ ଏବଂ ସମନ୍ୱିତ ବିଗ୍ରହ। ଶିବୁ ଧାତୁରୁ ଶିବ ଅର୍ଥାତ୍ କଲ୍ୟାଣ, ସେ ହେଉଛନ୍ତି ପରମ କଲ୍ୟାଣକାରୀ, ପରମ କଲ୍ୟାଣମୟ। ନ ସତ୍ ନ ଅସତ୍ ଶିବ ଏବ କେବଳଃ। ସୃଷ୍ଟିର ପୂର୍ବରୁ ସତ୍ ଅସତ୍ କିଛି ବି ନଥିଲା, ଥିଲେ କେବଳ ସଦାଶିବ ଅର୍ଦ୍ଧନାରୀଶ୍ୱର ସ୍ୱରୂପରେ। ବେଦ ଯାହାଙ୍କୁ ସ୍ୱୟଂ ଅର୍ଦ୍ଧନାରୀଶ୍ୱର ଭାବରେ ଅଭିହିତ କରିଛି, ଯାହାଙ୍କର ଅନନ୍ତ ଅସୀମ କଳନାତୀତ ସାମର୍ଥ୍ୟରୁ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି, ଯାହାଙ୍କର ଶକ୍ତି ଲାଭ କରି ଚେତନା ପ୍ରାପ୍ତ ସମସ୍ତେ ହୁଅନ୍ତି, ପୁଣି ଯାହାଙ୍କଠାରେ ସମସ୍ତେ ଲୀନ ହୋଇଥାନ୍ତି। ତିଷ୍ଠତି ସର୍ବଂ ଜଗତ୍ ଯସ୍ମିନ୍ ସ ଶିବ ଶମ୍ଭୁ ବିକାର ରହିତ। ସେହି ଅନାଦି ଅନନ୍ତ ଅଣାକାର ଅଜ ଅବିନାଶୀ ସର୍ବଜ୍ଞ ସର୍ବଶକ୍ତିମାନ ସର୍ବବ୍ୟାପକ ସର୍ବାଶୟ ସର୍ବତନ୍ତ୍ର ସ୍ୱତନ୍ତ୍ର ସର୍ବନିୟନ୍ତା ସର୍ବପତି, ପୁଣି ଆଭାସ ପୁଣି ସେ ନିରାଭାସ, ନିରାମୟ ନିରାକାର ଶବ୍ଦାତୀତ ପରାତ୍ପର ପରଂତପ ପରଂବ୍ରହ୍ମ ପରମାନନ୍ଦ, ବିଶ୍ୱ ପ୍ରପଞ୍ଚର ସୃଷ୍ଟିକାରୀ ପାଳନକାରୀ ସର୍ବସଂହାରକାରକ। ବେଦ ଯାହାଙ୍କୁ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି ଅଥ ସୃଷ୍ଟି ଉତ୍ପତ୍ତି ସ୍ଥିତି ପ୍ରଳୟ ବିଷୟବାନ, ସେହି ଶିବ ଶମ୍ଭୁ ଶଙ୍କରଙ୍କର ଏହି ଅମୋଘ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି ତାଙ୍କର କୃପା ପାଇବା ପାଇଁ ସମସ୍ତେ ପ୍ରଯତ୍ନଶୀଳ ହେବା ଆବଶ୍ୟକ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଅର୍ଦ୍ଧନାରୀଶ୍ୱରାୟ।